ପବିତ୍ର ରଜ ସଂକ୍ରାନ୍ତି। ବନ୍ଧୁଗଣ, ଏହି ବର୍ଷର ରଜ ସଂକ୍ରାନ୍ତିକୁ ବହୁତ ହିଁ ଖାସ୍ ଏବଂ ବିରଳ ବୋଲି ମାନାଯାଉଅଛି, କାହିଁକି ନା ଦୀର୍ଘ 51 ବର୍ଷ ପରେ ଏହି ବର୍ଷ ଏମିତି ଏକ ରଜ ସଂକ୍ରାନ୍ତି ପଡ଼ିବାକୁ ଯାଉଅଛି, ଯେଉଁଥିରେ କେତେ ସବୁ ଶୁଭ ସଂଯୋଗ ବନିବାକୁ ଯାଉଅଛି, ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି ଏବଂ ଗ୍ରହମାନଙ୍କର ଗୋଚର ସ୍ଥିତିରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ, ଯେମିତି ପୁରା 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ତେବେ ଏହି ଶୁଭ ଯୋଗର ପ୍ରଭାବ ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ କେବଳ ଏହି 5 ଗୋଟି ରାଶି ଉପରେ ପଡ଼ିବାକୁ ଯାଉଅଛି। ଏମାନଙ୍କର ଭାଗ୍ୟ ଏହି ପବିତ୍ର ରଜ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଅଛି। ଏମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କର କୃପା ପ୍ରାପ୍ତି ହେବାକୁ ଯାଉଅଛି। ଆପଣ ମିଠା ବାଣ୍ଟିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ, କାହିଁକି ନା ଏହି ପବିତ୍ର ଏହି ରଜ ସଂକ୍ରାନ୍ତି ଠାରୁ ଆପଣମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଅଛି ମା ଲକ୍ଷ୍ମୀଙ୍କର କୃପାରୁ ଏବଂ ପ୍ରଭୁ ଜଗନ୍ନାଥଙ୍କର କୃପାରୁ। ଏହି 5 ଗୋଟି ରାଶି ହେବାକୁ ଯାଉଛନ୍ତି କୋଟିପତି। ଦୀର୍ଘଦିନ ଧରି ଆପଣଙ୍କର ମନରେ ଯାହା ବି କିଛି ମନସ୍କାମନା ଥିଲା, ସେସବୁ ପୂର୍ଣ୍ଣ ହେବାକୁ ଯାଉଅଛି। ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାକୁ ଯାଉଅଛି। ଏହି ରଜ ସଂକ୍ରାନ୍ତି ଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତିରେ କିଛି ଏମିତି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଏହି ରାଶିଗୁଡ଼ିକ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କର କୃପା ପ୍ରାପ୍ତି ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ସଠିକ୍ ସମୟରେ ଧନଲାଭ ହେବାର ଅଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ବହୁତ ଶୀଘ୍ର ବିବାହର ଯୋଗ ମଧ୍ୟ ଖୋଲିବାକୁ ଯାଉଅଛି। ଆପଣ ଯଦି ବ୍ୟାପାର ବାଣିଜ୍ୟ କରୁଥାନ୍ତି, ତ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଖୁବ୍ ଜୋରସୋରରେ ଉନ୍ନତି ଦେଖାଦେବ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି।
ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ପାର୍ଟନରସିପରେ ବ୍ୟାପାର ବାଣିଜ୍ୟ କରୁଥିଲେ ଆପଣଙ୍କୁ ଅଧିକ ଲାଭ ପ୍ରାପ୍ତି ହେବ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ବେରୋଜଗାର ଅଛନ୍ତି, କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ମନପସନ୍ଦର ଚାକିରି ମିଳିବାର ମଧ୍ୟ ମୌକା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଭିତରେ ଆକର୍ଷଣ କ୍ଷମତା ବଢ଼ିବ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। କ୍ୟାରିୟର କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣ ଯଦି ପୂର୍ବରୁ ଚାକିରି କରିଛନ୍ତି, ତାହେଲେ ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। କୌଣସି MNC କମ୍ପାନୀରୁ ଜବ୍ ଅଫର ମଧ୍ୟ ଆସିପାରେ। ଆପଣଙ୍କୁ ବିଦେଶ ଯିବାର ସୁଖ ମଧ୍ୟ ପ୍ରାପ୍ତି ହେବ। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଭାଗ୍ୟ ବଳରେ ଆପଣ କମ୍ ପରିଶ୍ରମରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଅନଲାଇନ୍ କାମରେ, ଡିଜିଟାଲ କାମରେ, ମାର୍କେଟିଂ କାମରେ, କନଷ୍ଟ୍ରକ୍ସନର କାମରେ, ଟ୍ରାଭେଲ ଆଣ୍ଡ ଟୁର୍ର କାମରେ ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ବିୟୁଟି ପାର୍ଲର, ଷ୍ଟେସନାରୀ ସପ୍, ଏହିସବୁ କ୍ଷେତ୍ରରେ ଆପଣଙ୍କ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କର ଦ୍ୱାରା କରାଯାଇଥିବା ସବୁ ଚେଷ୍ଟା ଏବେ ସଫଳ ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ବାରମ୍ବାର ଅଜଣା ଜାଗାରୁ ଧନ ଲାଭ ହୋଇପାରେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ ଆପଣଙ୍କୁ ଅଚାନକ ଲାଭ ପ୍ରାପ୍ତି ହେବ। ଦୂରଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ
ଏହି ରଜ ସଂକ୍ରାନ୍ତି ଠାରୁ
ବଦଳିବାକୁ ଯାଉଅଛି।
ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ସଚ୍ଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ।
ତେବେ ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ଯେଉଁମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ଅପାର କୃପା ରହିବାକୁ ଯାଉଅଛି।
ମା ଲକ୍ଷ୍ମୀଙ୍କର କୃପାରୁ ଏହି ରଜ ସଂକ୍ରାନ୍ତି ଠାରୁ
ତାଙ୍କର ପରିବାରରେ ଖୁସିର ବାତାବରଣ ଖେଳିବାକୁ ଯାଉଛି। ମା ଲକ୍ଷ୍ମୀ ତାଙ୍କ ପ୍ରତି ଦୟାଶୀଳ ରହିବେ।
ଆପଣଙ୍କର ଧନର ଅଭାବ ରହିବ ନାହିଁ। ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଥିଲେ, ସେ ତାଙ୍କର ବ୍ୟାପାର ବାଣିଜ୍ୟରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଯେଉଁମାନଙ୍କର କୋର୍ଟ କଚେରୀ ମାମଲା ରହିଥିଲା, ସେ ତାଙ୍କର କୋର୍ଟ କଚେରୀ ମାମଲାରେ ସଫଳ ହେବାକୁ ଯାଉଛନ୍ତି। ଏମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆପଣଙ୍କର ଆୟର ବୃଦ୍ଧି ହେବ। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଅଛି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଅପାର କୃପା ରଖିବାକୁ ଯାଉଛନ୍ତି।
ମା ଲକ୍ଷ୍ମୀ
ଆପଣଙ୍କର ବୃଷ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ
ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ
ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର କଥା ହେବା ଯଦି, ଏମାନଙ୍କର ଉପରେ ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ରହିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପାରୁ ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କର ଚାକିରିରେ ପ୍ରମୋସନ ହେବାକୁ ଯାଉଅଛି।
ଏହି ରଜ ସଂକ୍ରାନ୍ତି ଠାରୁ
ଆପଣଙ୍କର ଜୀବନସାଥୀଙ୍କ ସହିତ ସବୁଠାରୁ ଖୁସିର ସମୟ ବିତେଇବାକୁ ଯାଉଛନ୍ତି। ଆପଣଙ୍କର ଆୟ ବୃଦ୍ଧି ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ, ଯଶ ଖ୍ୟାତି ବଢ଼ିବ। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତି ହେବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟର ସାଥ ମିଳିବ। କର୍ମକ୍ଷେତ୍ରରେ ପ୍ରମୋସନ ହେବାର ଯୋଗ ବନୁଅଛି। ବିଦେଶ ଯିବାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଅତଏବ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଉପରେ ବହୁତ କୃପା କରିବାକୁ ଯାଉଛନ୍ତି।
ମା ଲକ୍ଷ୍ମୀ
ଆପଣଙ୍କର କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ
ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ
ଅବଶ୍ୟ ଲେଖିଦିଅନ୍ତୁ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଉପରେ ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କର ଉପରେ ବହୁତ କୃପା କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ଜୀବନରେ ଯେଉଁ ସବୁ ଧନଜନିତ ସମସ୍ୟା ସବୁ ରହିଥିଲା, ସେ ସମସ୍ୟା ଆପଣଙ୍କର ଅନ୍ତ ହେବାକୁ ଯାଉଛି।
ଏହି ରଜ ସଂକ୍ରାନ୍ତି ଠାରୁ
ପୂର୍ବରୁ ଆପଣ ଯେଉଁ କାର୍ଯ୍ୟ କରୁଥିଲେ, ସେହି କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେଉଥିଲା। ମା ଲକ୍ଷ୍ମୀଙ୍କର କୃପାରୁ ସେ କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେବ ନାହିଁ, ସବୁ ବାଧା ଦୂର ହେବ। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବାକୁ ଯାଉଛନ୍ତି। ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କର ଚାକିରିରେ ପ୍ରମୋସନ ପାଇବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତି ହେବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟର ସାଥ ମିଳିବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ନୂତନ ଚାକିରି ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଅତଏବ ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଉପରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କର ଉପରେ ରହିବାକୁ ଯାଉଛି।
ଏହି ରଜ ସଂକ୍ରାନ୍ତି ଠାରୁ
ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳପୂର୍ବକ ଶେଷ ହେବ। ଅଚାନକ ଆପଣଙ୍କର ଧନ ଲାଭର ଯୋଗ ବନୁଅଛି। ଆପଣଙ୍କର ଘରେ ଖୁସିର ବାତାବରଣ ଖୋଲିବାକୁ ଯାଉଅଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ଆଗାମୀ ସମୟରେ ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଅଛି। ଆପଣଙ୍କର ରାଗ ଉପରେ ଆପଣ ସଂଯମତା ରକ୍ଷା କରନ୍ତୁ, ନହେଲେ ଅଯଥା ଆପଣ କୌଣସି ଝଗଡ଼ାରେ ପଶିପାରନ୍ତି। ପୂର୍ବରୁ ଆପଣ ଯେଉଁ ଯୋଜନା ପ୍ରସ୍ତୁତ କରୁଥିଲେ, ସେହି ଯୋଜନାରେ ଆପଣ କାର୍ଯ୍ୟ କଲେ ଆପଣଙ୍କର ଭଲ ଲାଭ ମିଳିପାରେ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ଆଗାମୀ ସମୟରେ ଅତ୍ୟନ୍ତ ଖୁସିର ଆଗମନ ହେବାକୁ ଯାଉଅଛି। ବିଦେଶ ଯିବାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଅତଏବ
ମା ଲକ୍ଷ୍ମୀ
ଆପଣଙ୍କର ଉପରେ ବହୁତ କୃପା କରିବାକୁ ଯାଉଛନ୍ତି।
ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ
ଜୟ ମା ଲକ୍ଷ୍ମୀ, ଜୟ ହନୁମାନ
ଅବଶ୍ୟ ଲେଖିଦିଅନ୍ତୁ। ତେବେ ପଞ୍ଚମ ବା ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଅଛି। ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କର ପରିବାରରେ ଆପଣଙ୍କର ଖୁସିର ମାହୋଲ ଖେଳିବାକୁ ଯାଉଛି। ପୂର୍ବ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେହି କର୍ମର ଆପଣ ଫଳ ପାଇବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ଭଲ ଲାଭ କରିବେ। ଆପଣଙ୍କର ବୈବାହିକ ସମ୍ପର୍କରେ ମଧୁରତା ଆସିବ। ଯେଉଁମାନେ ପ୍ରେମ କରୁଛନ୍ତି, ତାଙ୍କର ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଅଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ଆଗାମୀ ଦିନରେ ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଅଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ଭାଗ୍ୟର ସାଥ ମିଳିବ। ଏହି ମାଘ ପୂର୍ଣ୍ଣିମା ପରେ ଆପଣ କୌଣସି ଯାନବାହନ, ପ୍ରପର୍ଟି କିମ୍ବା ନୂତନ ଗୃହ ଆଦି ନିର୍ମାଣ କରିପାରନ୍ତି। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଚାରିଦିଗରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବେ। ଅତଏବ ମା ଲକ୍ଷ୍ମୀ ଆପଣଙ୍କର ଉପରେ ବହୁତ କୃପା ରଖିବାକୁ ଯାଉଛନ୍ତି। ଆପଣଙ୍କର ମୀନ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।